ଜନ୍ମଟା ଭଲ,
ଭଲ ଜନ୍ମଟାରେ ମାମୁଁ, କୁକୁର ଜନ୍ମଟା ଭଲ ଜନ୍ମରେ ପୁଅ।
କୁକୁର ଜନ୍ମଟା ଭଲ। ଆରେ ମୂର୍ଖ ପିଲା, ବହୁ ଜନ୍ମର ପୁଣ୍ୟ ବଳେ ମାନବ ଜନ୍ମ ମହିତଳେ।
ତଳେ।
କେତେ ଜନ୍ମରେ ଆମେ କେତେ ପୁଣ୍ୟ କରିଥିବା ହେତୁ ଏ ଜନ୍ମରେ ମାନବ ରୂପରେ ଜନ୍ମ ହେଇଛନ୍ତି।
ହଁ। ହଁ। ହେଇଛନ୍ତି ଆଜ୍ଞା।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହଁ।
ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଥିବା ଯୋଗୁଁ ଦେବତା ମାନେ ମଧ୍ୟ ସନ୍ତୁଷ୍ଟ ଲାଭ କରନ୍ତି।
ଯୋଗୁ କରନ୍ତୁ।
ଆଉ ତୁ କହୁଛୁ ମଣିଷ ଜନ୍ମ, କୁକୁର ଜନ୍ମଟା ଭଲ।
ମାମୁଁ, ମଣିଷ ଜୀବନ ଭଲ ହେଲେ କହିଲୁ।
ଓ। ହଁ।
ମଣିଷ ଜୀବନ ସବୁବେଳେ ଦୁଃଖ ଚିନ୍ତା ଲୋଭ ମାୟାରେ କଟିଯିବ।
ହଁ।
କେବେ ସୁଖ ଭୋଗ ପାଇପାରୁନୁ।
ହଁ।
ମାତ୍ର କୁକୁର ଜନ୍ମ ହବୁ ବୋଇଲେ କୋ ବଡ ଘରେ ଯଦି ରହିଗଲୁ ମାମୁଁ, ସମାନେ ସାହୁଆଣୀ ଘର ପିଲାଟା ନୀତି ସମ୍ପୂର୍ଣ୍ଣ ଦେଇ ଗାଧେଇ ଦବ।
ହଁ।
ନୀତି କ୍ଷୀର ଅଣ୍ଡା ମାଂସ ଭାତ ଖାଇବାକୁ ଦବ।
ହଁ।
ନୀତି ଡଲଫିନ ଗଡିରେ ଧରିକିରି ଶୋଇବ, କାର ଗାଡିରେ ଆଗରେ ବସେଇକିରି ଯିବ।
ହଁ। ହଁ।
ତେଣୁକରି ମୁଁ ଭାବୁଛି କୁକୁର ଜନ୍ମଟା ଭଲ ଜନ୍ମ।
ଆରେ ମୂର୍ଖ ପିଲା, ଏନସିସି କୁକୁର ହବୁ, ଡଗରମ୍ୟାନ ହବୁ, ସୀମା କୁକୁର ହବୁ, ପାଗେରିଆ ହବୁ ବୋଇଲେ ସିନା ଏ ସବୁ ସୁବିଧା ପାଉ।
ଓ। ହୁଁ। ହବୁ। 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 ହୁଁ।
ଯଦି ବୁଲା କୁକୁର ହେଇଯିବୁ।
ବୁଲା କୁକୁର ହେଲେ ଅର୍ଜୁନ ନା ଭିଣି ଭିଣି କରି ମେଟେ ଚୋବେଇ। ମାମୁଁ, କୁକୁର ଜନ୍ମ ଭଲ ବୋଲିକିରି ମୁଁ କହିଲି ଯେ କୁକୁର ଜନ୍ମ ମାମୁଁ, ବର୍ଷକୁ କୁକୁର କେତେଟା ପିଲା କଣ ହଉଛି ରେ?
ଓ। ହଁ। ହଁ। ବର୍ଷକୁ କୁକୁର ଭାଦ୍ରବ ମାସ ତ ସେମାନେ ସଙ୍ଗ ଯିବେ।
ହୁଁ। ହୁଁ।
ଠିକ ମାର୍ଗଶିର, ହଁ, ଠିକ ମାର୍ଗଶିର ମାସ, ପୌଷ ମାସରେ ସେମାନେ ଛୁଆ ଜନ୍ମ କରିବେ।
ଏବେ ସିଜନ ଚାଲିଛି ତାଙ୍କର। ହଁ। ହଁ।
ବୁଝିଲୁ?
ହଁ।
ଗୋଟିଏ ଗୋଟିଏ କୁକୁର ଗୋଟେ ଗୋଟେ ଥରେ ପ୍ରାୟ 4ଟା, 5ଟା, 8ଟା, 10ଟା, ହାଇବ୍ରିଡ ଜାତୀୟ କୁକୁର ହେଲେ 20ଟା ମଧ୍ୟ ଜନ୍ମ କରୁଛନ୍ତି।
ହୁଁ। 20ଟା ହବ ଜନ୍ମ କରୁଛି।
ହଁ।
ମାମୁଁ, ଆଗେ ଯଦି ଏତେ ଜନ୍ମ କରୁଛନ୍ତି, ଛେଳି କେତେଟା ଜନ୍ମ କରୁଛନ୍ତି?
ଓ। ହଁ। ଛେଳି ବାଙ୍ଗିଣିଆ ଛେଳି ହେଇଥିବ ବୋଇଲେ ଦି ଦିଟା ଜନ୍ମ କରିବ।
ହଁ।
ଯଦି ଡାଳୁଆ ଛେଳି ହେଇଥିବ ବୋଇଲେ ଗୋଟେ ଗୋଟେ ଜନ୍ମ କରିବ।
ଗୋଟେ ଗୋଟେ କରିବ।
ହଁ, ବର୍ଷକୁ ଗୋଟେ କିମ୍ବା ଯୋଡ଼େ ଜନ୍ମ କରିବ।
ଗୋଟେ କି ଦିଟା ଯୋଡ଼େ।
ହଁ।
ହେଲେ ମାମୁଁ, ଗୋଟେ ଯୋଡ଼େ ଜନ୍ମ କରିକିରି ଆଙ୍କ ବଂଶ ବଢି ଯାଉଛି। ଛେଳି ମାନଙ୍କର ବଂଶ ପଲ ପଲ ହେଇକିରି ବଢି ଯାଉଛି, ଗାଁ ଗହଳିରେ ମେ ମା କରି ବୁଲୁଛନ୍ତି।
ବର୍ଷକୁ ଗୋଟେ ଯୋଡ଼େ ଜନ୍ମ କରିକିରି ଛେଳି ପଲ ପଲ ବୁଲୁଛନ୍ତି ଗାଁ ଗହଳିରେ।
ବୁଲୁଛନ୍ତି, ଆଙ୍କ ବଂଶ ବଢୁଛି।
ହଁ। ଆହୁରି ଦିନକୁ ହଜାର ହଜାର ଛେଳି କଟା ହଉଛି।
କଟା ହଉଛି, କେତେ ମରୁଛନ୍ତି, କେତେ ମାଂସ ଖାଉଛନ୍ତି, ତଥାପି ଆଙ୍କ ବଂଶ ବଢୁଛି।
ହଁ। ହଁ।
ଆଉ କୁକୁର ବଂଶ କେମିତି ବଢୁନି ଯେ? 8ଟା 10ଟା ଜନ୍ମ କରି ହେଲେ ଯୋଉ ତିନିଟା ଚାରିଟାକୁ ସେତିକି ଏକା। କୋ ଗାଁରେ ତ ପଲ ପଲ କୁକୁର ମୁଁ ଦେଖୁନି, ଆଙ୍କ ବଂଶ କେମିତି ନିପାତ ହେଇଯାଉଛି ରେ?
ଭଲ କଥାଟି କହିଛୁ।
ଭଲ ଯା।
ଭାଇଆ, ଠିକ କଥା କହିଛୁ।
ମୁଁ ସବୁବେଳେ ଠିକ କହୁଛି, ଏ ଛଳା ଭୁଲ କହୁଛି।
ନାଇଁ, ପ୍ରକୃତ ଜାଣିବା କଥା ଆଜ୍ଞା ଯେ ଛେଳି ବର୍ଷକୁ ଯୋଡ଼ିଏ କିମ୍ବା ତିନିଟା କିମ୍ବା ଗୋଟେ ଏକା ଛୁଆ ଜନ୍ମ କରିବ।
ଜନ୍ମ କରୁଛି, ହଁ।
କୁକୁର 8ଟା, 10ଟା, 15ଟା, 20ଟା ଜନ୍ମ କରୁଛି।
ହିସାବ ନାହିଁ।
କୁକୁର ମାଂସ କିଏ ଖାଉନାହାନ୍ତି, କିନ୍ତୁ ହଜାର ହଜାର ଛେଳି ବୋଦା କାଟିକି ଲୋକ ଖାଉଛନ୍ତି।
ନାଇଁ, ନାଇଁ। ମାଂସ ଖାଉଛନ୍ତି, ତଥାପି ତାଙ୍କର ପଲ ବଢୁଛି ଏକା।
ଛେଳିକି ମଧ୍ୟ ଲୋକ ପୋଷୁଛନ୍ତି, କୁକୁରକୁ ମଧ୍ୟ ଲୋକ ପୋଷୁଛନ୍ତି।
ହଁ। ପୋଷୁଛନ୍ତି।
ହେଲେ ବଂଶ କାହିଁକି ବଢୁନି କୁକୁରର, ଛେଳିର ବଂଶ କାହିଁକି ବୃଦ୍ଧି ହଉଛି?
ହଁ। ବଢୁଛି? ମତେ ଏ କଥାଟା ଟିକେ ବୁଝେଇ ଦେଲୁ।
ଏଇଟା ବୁଝେଇବି।
ହୁଁ।
ଅଗାଣ୍ଡିଆ ରାଜାକୁ ପାଳ ଚୁଣ୍ଟା ମନ୍ତ୍ରୀ।
ହୁଁ। ଅଗାଣ୍ଡିଆ ରଜକୁ ଆଠୁ
ପାଳ ଚୁଣ୍ଟା ମନ୍ତ୍ରୀ।
ତାଠୁ ବଡ କଥା ଏଇଟା ଆହୁରି କିଆଁ କହିଲୁ, ମୁଁ କିଛି ବୁଝିପାରିଲିନି।
ବୋଇଲେ ତୁ ଅଗାଣ୍ଡିଆ ରାଜା, ମୁଁ ଏଇଠି ପାଳ ଚୁଣ୍ଟା ମନ୍ତ୍ରୀ।
ହଁ। ତୁଟା ମାରି ତୋ ଗାଣ୍ଡି।
ଅଗାଣ୍ଡିଆ ରାଜା ଯୋଉଟା ପଚାରିବେ, ପାଳ ଚୁଣ୍ଟା ମନ୍ତ୍ରୀ ତାକୁ କହିବାକୁ ବାଧ୍ୟ।
ହଁ। ବାଧ୍ୟ।
ଅଗାଣ୍ଡିଆ ରାଜାଙ୍କର ପ୍ରଶ୍ନ ଆଜ୍ଞା ସବୁ ଅଗାଣ୍ଡିଆ, ହେଲେ ପାଳଚୁଣ୍ଟା ମନ୍ତ୍ରୀ ତାକୁ ଠିକ ଉତ୍ତର ଦେବାକୁ ପଡିବ।
ଅଖାଡୁଆ। ବାଧ୍ୟ।
ହଉ ମହାପୁଟାଣେ, ଅଗାଣ୍ଡିଆ ରାଜା ପାଳଚୁଣ୍ଟା ମନ୍ତ୍ରୀ କାହାଣୀଟା ତତେ ଶୁଣେଇଦେବି।
ହୁଁ।
ଶୁଣେଇଦେଲେ ତୁ ବୁଝିଯିବୁ ଛେଳି ବଂଶ କାହିଁକି ବଢୁଛି ଆଉ କୁକୁର ବଂଶ କାହିଁକି କମୁଛି।
ହୁଁ। ହୁଁ। କମଲ।
କାଇଁ ମହାପୁଟା କୁଆଡେ ଗଲା?
ଏ ଝିଅ ମହାପୁରୁଷ ଦେଉନୁ, ମହାପୁରୁଷ କାଇଁ?
ଆଉ ବାବା ଠାକୁରାଣୀ ଠାବେ ଠାବେ ବିହାର, ଠାବେ ଠାବେ ବିହାର, ଠାବେ ଠାବେ ବିହାର। ମଙ୍ଗଳ ମଙ୍ଗଳ ଓଷା ମଙ୍ଗଳବାର, ଠାବ ଦିଅ ବନ୍ଦାଣର କନକ ଦୁର୍ଗା, ଆଜି ଠାବ ଦିଅ ବନ୍ଦାଣର।
ବୁଲ ସେଟାକୁ ବୁଲଉନ।
ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଯୋଉ ଗାଁରୁ ମାଲ ଯାହା ମିଳଇ, ଆଉ ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ନିନ୍ଦା ନ ଶୁଣାଇବୁ ସରୁ ନ ହଉ ତୀର।
ଆହା।
ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ରହିବନି, ସେମିତି ରହିବ। ସେ ରଡଟାକୁ ନାଇଁ କି ରଡଟାକୁ ସେ ଆଙ୍ଗେଲ ଆଉ ସମାନ କରୁନ, ସିଧା ରଖ, ଏ ହବ, ଟାଇଟ୍ ହବ।
ବାୟା
ଓ।
ଆରେ ଗାଣ୍ଡିଆ ବୋଲି ରାଜା ଏକ ଥିଲେ, ଆଉ ଗାଣ୍ଡିଆ ବୋଲି ରାଜା ଜଣେ ଥିଲେ,
ଆଚ୍ଛା।
ପାଳ ଚୁଣ୍ଟା ମନ୍ତ୍ରୀ ତା ପାଶେ ରହିଲେ।
ସେଟାକୁ ବୁଲ, ହେ ରଡଟାକୁ ବୁଲଉନ ସେଟାକୁ।
ହଉ ହଉ।
ଦିନକର କଥା
ହଁ, ସିଧା କର ସେଟାକୁ।
ମନ ଦେଇ ଶୁଣ,
ଫେନ୍ ଇଆଡ଼େ ଆଣ, ଫେନ୍ ଇଆଡ଼େ ଆଣ, ଇଆଡ଼େ ଆଣ, ଫେନ୍ ଇଆଡ଼େ ଆଣ।
ରାଜା ଡାକିଲେ ମନ୍ତ୍ରୀକୁ ମୋହନ,
ଆହା।
ରାଜା ବୋଇଲେ ଆହେ ମନ୍ତ୍ରୀ ବର,
ଆଚ୍ଛା।
ରାଜ୍ୟରେ ସମସ୍ତେ ପୋଷନ୍ତି କୁକୁର,
ହଉ ହଉ।
ରଡଟାକୁ ଏମିତି ସିଧା କରି ବାନ୍ଧ। ଏଇଟା, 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 ଏଇଟା। ହଁ, ଯେମିତି ଖୁଣ୍ଟିଟା ନାହିଁ କି ଏଇଟା ସେମିତି ରଖିକି ବାନ୍ଧ, ଟାଇଟ୍ ହବ, ରହିବ।
ଗୋଟିଏ କୁକୁର ଯେ ଜନମ ଜାଣ, ଆଉ 8ଟା 10ଟା ଛୁଆ କରେ ବହନ,
ହଉ ହଉ।
ଛେଳି ବର୍ଷକେ ଯୋଡ଼ିଏ ପୁଣି ଜନ୍ମ ଦିଅଇ ସନ୍ତାନକୁ ଜାଣି। ଆହେ ମନ୍ତ୍ରୀ ବର ଶୁଣ ମୋ ଖବର, ଆଉ କିମ୍ବା ବଂଶ ବଢୁ ନାହିଁ ଏବେ କୁକୁର,
ଆହା।
ମୋର ରାଜ୍ୟରେ ଏମନ୍ତ କରିବ,
ଏ ଦୁଖିଆ, ଏ
କଣ?
ମୋର ରାଜ୍ୟରେ ଏମନ୍ତ କରିବ,
ବାନ୍ଧ ଭିତରୁ ବାହାରି ହବ ଏ କୁଆଡ଼େ ଜେନେରେଟରଟା।
କୁକୁର ବଂଶ ଯେପରି ବଢିବ।
ଆଚ୍ଛା।
ଆଜ୍ଞା ଲକ୍ଷ୍ୟ କରନ୍ତୁ,
କଣ?
ଅଗାଙ୍ଗିଆ ରାଜା ମନ୍ତ୍ରୀକୁ କହିଲେ,
ହଁ। କଣ ବୋଲି?
ଏଇ ଏଇ ବୁଲା, ଫ୍ୟାନ୍ଟା ବୁଲା,
ପାଳ ଚୁଣ୍ଟା ମନ୍ତ୍ରୀକୁ କହିଲେ, କହିଲେ
ହଁ ହଁ।
ସିଧା କର, ସିଧା କର।
ହେ ମନ୍ତ୍ରୀ,
ହେ ମନ୍ତ୍ରୀ।
ହଁ, ସିଧା କର, ବାନ୍ଧେ ସେମିତି ଏଥର।
ମୋ ରାଜ୍ୟରେ
ହଁ।
ଆରେ ଆଗକୁ ନୁହଁ ଟିକେ।
କୁକୁର
ହଁ,
କୁକୁର ଅଛନ୍ତି।
ଲୋକେ ତ କୁକୁର ପୋଷୁଛନ୍ତି,
ସାଇଡ୍ ସାଇଡ୍ ସାଇଡ଼୍ରେ ବାନ୍ଧ ଏଥର।
ହଁ।
8ଟା 10ଟା କୁକୁର ପିଲା କଣ ହଉଛି, ହେଲେ କୁକୁର ବଂଶ କାହିଁକି ବଢୁନି?
କଣ ହଉଛି? କଣ ପାଇଁ ବଢୁନି?
ଆଉ ଥରେ ଇଏ କର। ହଁ, ସେମିତି ଧରତା, ସେମିତି ଆଦ, ସେମିତି ଆଦ, ସେମିତି ଆଦ,
ହଁ।
ଛେଳି
ସେମିତି ଆଦ।
ଯୋଡ଼ିଏ ତିନିଟା ପିଲା କଅଁଳେଇକି ବର୍ଷକୁ,
ଯୋଡ଼େ କାଠୁ ତିନିଟା କୁଆଡେ ହଉନି ମାମୁଁ, ଯୋଡ଼େ।
ହେଲେ ଛେଳି କାହିଁକି ପଲ ପଲ ହଉଛି?
ହୁଁ।
ହଜାର ହଜାର ଛେଳି ବୋଦା ରାଜ୍ୟରେ କଟା ହଉଛି, ହେଲେ ମଧ୍ୟ ଛେଳି ବଂଶ ବଢୁଛି, କିନ୍ତୁ କୁକୁର ବଂଶ ବଢୁନି।
କଟା ହଉଛି। ବଢୁଛି। ବଢୁନି।
ତମେ ଏମିତି କିଛି କର, ମୋ ରାଜ୍ୟରେ ଯେମିତି କୁକୁର ବଂଶ ବଢିବ,
କଣ? ବଢିବ।
କୁକୁର ବଂଶ ବଢିବ।
ବଢିବ।
ଥାଉ ଥାଉ, ଲଗେଇ ଛାଡ଼ିଦିଅ ତାକୁ।
ଆଜ୍ଞା ଇଏ ତ ଅଗାଣ୍ଡିଆ ରାଜା, ଯୋଉଟା କହିବେ ସେଟା କରିବାକୁ ପଡିବ।
ହଁ। ନିଶ୍ଚୟ।
ମନ୍ତ୍ରୀ ଚିନ୍ତା କଲେ କରିବେ କଣ, କୁକୁର ବଂଶ ବଢିବ କେମିତି?
କଣ କରିବ? କେମିତି?
ଛେଳି ସିନା ବଢି ଯାଉଛି, କୁକୁର ବଂଶ ବଢିବେ କେମିତି?
ହଁ ହଁ। କେମିତି?
ଆଜ୍ଞା ମନ୍ତ୍ରୀ ଚିନ୍ତା କଲେ କଣ ବୁଝେଇବେ
କଣ? ହଁ।
ଥାଉ, ସାଇଜ କରିବା ତାକୁ ପରେ, ଥାଉ।
ରାଜାକୁ, କଣ ବୁଝେଇବେ?
ହଁ।
ଆଚ୍ଛା ଆଜ୍ଞା ସେତେବେଳେ ମନ୍ତ୍ରୀ ମନେ ଚିନ୍ତା କଲେ, ଆଉ ସେତେବେଳେ ମନ୍ତ୍ରୀ ମନେ ଚିନ୍ତା କଲେ, ରାଜାକୁ ଏମନ୍ତ ବଚନ ବୋଇଲେ,
ହଉରେ।
ଶୁଣ ହେ ରାଜା ଏବେ ମୋ ବାଣୀ, ଦୁଇ ଗୋଟି କୋଠା ଖୋଲି ଦିଅ ପୁଣି,
ହଁ ହଁ।
ଆଉ ଦୁଇ ଗୋଟି କୋଠା ଖୋଲି ଦିଅ ପୁଣି।
ହଉରେ।
ଗୋଟିଏ କୋଠାରେ ମାଂସ ଯେ ରଖିବା,
ହଁ।
ଆର କୋଠାଟାରେ ଡାଳ ପତ୍ର ଥୋଇବା।
ହଉ ହଉ।
ଏମନ୍ତ କଥା ରାଜା ଯେ ଶୁଣିଲେ, ଗୋଟିଏ କୋଠାରେ ମାଂସ ଭରି କଲେ,
ଆହା।
ଅନ୍ୟ କୋଠରୀରେ ଡାଳ ପତ୍ର ଜାଣ ଭରି କରିଲେ ଆଣି ସେ ନିଦାନ।
ହଉ ହଉ।
ସେତେବେଳେ ମନ୍ତ୍ରୀ ରାଜାକୁ ବୋଇଲେ,
କଣ?
10 ଗୋଟି କୁକୁରକୁ ଛାଡ଼ିବା କଲେ, ମାଂସ ଘରରେ 10ଟା କୁକୁର।
ଆହା। ହଉ।
ରାଜାଙ୍କ ଆଗରେ ମନ୍ତ୍ରୀ ଛାଡ଼ିଲେ ସତ୍ୱର।
ଆହା।
ଯୋଉ କୋଠରୀରେ ଡାଳ ପତ୍ର ଥିଲା, ଆଉ 10 ଗୋଟି ଛେଳିକି ଛାଡ଼ିଦେଲେ ଭଲା।
ଆହା।
ଦୁଇ କୋଠରୀର କବାଟ ମଡ଼ାଇଲେ ଆଜ୍ଞା, ଦୁଇ କୋଠରୀର କବାଟ ମଡ଼ାଇଲେ।
ଆଚ୍ଛା।
ସନ୍ଧ୍ୟା ଯାଏ ଦୁହେଁ ଅପେକ୍ଷା କରିଲେ।
ଆହା।
ସନ୍ଧ୍ୟା ସମୟ ହେଲା ଆଗମନ। ମନ୍ତ୍ରୀ ବୋଇଲେ, ଶୁଣ ହେ ରାଜନ, ଦୁଇ କୋଠରୀକୁ ଏବେ ଖୋଲିଦେବା, କେମିତି ଅଛନ୍ତି ସମସ୍ତେ ଦେଖିବା।
ହଁ।
ପ୍ରଥମରେ କୁକୁର କୋଠରୀ ଖୋଲିଲେ,
ହଉ।
ଯେମିତି ମାଂସ ସେମିତି ଅଛିଟି ଦେଖିଲେ।
ଆହା।
କୁକୁର ମାନେ ଯେ ଚୋବା ଚୋବି ହୋଇ ଖଣ୍ଡିଆ ଖାବେରା ହୋଇ ପଡ଼ିଛନ୍ତି ତହିଁ।
ଆହା।
ଦ୍ୱିତୀୟ କୋଠରୀକୁ ମନ୍ତ୍ରୀ ଖୋଲିଲେ,
ହଁ।
ଅଗାଣ୍ଡିଆ ରାଜାକୁ ନେଇ ଦେଖାଇଲେ। ସବୁ ଡାଳ ପତ୍ର ସରି ଯାଇଅଛି, ଅଚିନ୍ତାରେ ଛେଳି ମାନେ ଶୋଇଛନ୍ତି। କୋଉ ଛେଳି ପେଟରେ କାହାର ମସ୍ତକ, କାହାର ଉପରେ ଯେ ଗୋଡ଼ ଟେକି ରଖ।
ହଁ। ଆହା।
ବଡ଼ ସୁନ୍ଦରରେ ଛେଳି ମାନେ ଜାଣ ନିଗାଢ଼ ନିଦ୍ରାରେ କରିଛନ୍ତି ଶୟନ।
ହଉ ହଉ।
ଆଜ୍ଞା ଲକ୍ଷ୍ୟ କରନ୍ତୁ,
କଣ?
ରାଜା ଯେତେବେଳେ କହିଲେ, ମନ୍ତ୍ରୀ ତ ତାକୁ କଣ ହେଲେ ବୁଝେଇବେ, କଣ ବୁଝେଇବେ?
ହଁ।
ମନ୍ତ୍ରୀ କହିଲେ, ମହାରାଜ, କୁକୁର ବଂଶ କେମିତି ବିସ୍ତାର ହବ, କୁକୁର ବଂଶ କେମିତି ବଢିବ, ମୁଁ ତମକୁ ଦେଖେଇଦେବି।
କେମିତି? କେମିତି ବଢିବ? ହଁ ହଁ ହଁ।
କହିଲେ ଦିଟା କୋଠରୀ ଦରକାର।
ହଁ।
ଆଜ୍ଞା ଦିଟା କୋଠରୀ ଖୋଲିଦେଲେ।
ବନ୍ଧ ଦିଟା।
ଏ
ପୋଖରୀ କୋଉଟା, ବନ୍ଧ କୋଉଟା?
ମୂର୍ଖ ପିଲା କାଲାଟା କିରେ?
ଆରେ କୋଠରୀ।
କୋଠରୀ।
ଦିଟା କୋଠରୀ ଆଜ୍ଞା, ଗୋଟେ କୋଠରୀରେ ମାଂସ ଗଣ୍ଡେ ଭରି କରିଦେଲେ, କୁକୁର ମାଂସ ଆହାରି ମାଂସ ଗଣ୍ଡେ ଭରି କରିଦେଲେ।
ଏତେ ପୋଖରୀ ଶୁଭିଲା। ହଁ।
ଆଉ ଗୋଟେ କୋଠରୀରେ କଞ୍ଚା ଡାଳ ପତ୍ର ଆଣିକି ଭରି କରିଦେଲେ।
ପକେଇଲେ।
ମାଂସ କୋଠରୀରେ କୁକୁର 10ଟାକୁ ଛାଡ଼ିଦେଲେ, ଡାଳପତ୍ର କୋଠରୀରେ ଛେଳି 10ଟାକୁ ଛାଡ଼ିଦେଲେ, କବାଟ ମଡ଼େଇଦେଲେ।
ଆଚ୍ଛା। ଛାଡ଼ିଦେଲେ। ମଡେଇଲେ।
ସକାଳୁ ସନ୍ଧ୍ୟା ହେଲା।
ଆଜ୍ଞା।
ସନ୍ଧ୍ୟା ସମୟରେ ମନ୍ତ୍ରୀ କହିଲେ, ମହାରାଜ, ଏଥର ଖୋଲିଦବା କୋଠରୀ, ଏଥର କୋଠରୀ ଖୋଲିଦବା।
ହଁ। ଖୋଲିଦେବା କଥା। ବେଳ ବେଳ ହେଇଗଲା।
ଆଜ୍ଞା ଯେତେବେଳେ କୁକୁର କୋଠରୀଟାକୁ ଖୋଲିଲେ, ମାଂସ କିଛି ଖାଇନାହାନ୍ତି, ମାଂସ କିଛି ଖାଇନାହାନ୍ତି, ମାଂସ ଯେମିତି ସେମିତି ଅଛି।
ଆଜ୍ଞା। ନାଇଁ ନାଇଁ। ହୁଁ।
ଏ କୁକୁରକୁ କୁକୁର ଚୋବା ଚୋବି ହେଇକି କାହାର କାନ ଛିଡି ଯାଇଛି, କାହାର ନାକ ଛିଡି ଯାଇଛି, କାହାର ଗୋଡ ଭାଙ୍ଗି ଯାଇଛି, ସବୁ ଖଣ୍ଡିଆ ଖାବରା ହେଇକିରି କିଏ କୋଉ କଣ ଆଡେ ସବୁ କରୁଛନ୍ତି, ମାଂସ ଜିନ୍ ସେମିତି ଅଛି।
ହଁ। ପଢିଛନ୍ତି। ଅଛି, କିଏ ଖାଇନାହାନ୍ତି ଆଉ।
ମନ୍ତ୍ରୀ କହିଲେ, ମହାରାଜ ଦେଖିଲେ, ଏଥର ଛେଳି କୋଠରୀଟାକୁ ଖୋଲିଦବା। ଛେଳି କୋଠରୀଟାକୁ ଯେତେବେଳେ ଖୋଲିଲେ, ଡାଳ ପତ୍ର ଆଉ କିଛି ନାହିଁ।
ହଁ। ନାଇଁ।
ଡାଳ ପତ୍ର ବଡ ସୁନ୍ଦରରେ ଖାଇ ଦେଇଛନ୍ତି।
ଆଜ୍ଞା।
ଛେଳି ମାନେ ଆ ପେଟ ଉପରେ ତା ମୁଣ୍ଡ, ତା ଗୋଡ ଉପରେ ଆ ଅଣ୍ଟା, ଏମିତି ସବୁ ନଦା ନଦୀ ହେଇକି ଶାନ୍ତିରେ ଶୋଇଛନ୍ତି।
ଶୋଇଛନ୍ତି।
ମନ୍ତ୍ରୀ କହିଲେ, ମହାରାଜ, ଏଇଥିରୁ ତମେ କଣ ବୁଝିଲ?
ହଁ। କଣ?
ସ୍ୱଜାତି ପରହିଂସ୍ରିକା।
ପରହିଂସ୍ରିକା।
ଛେଳିମାନେ ଆଜି ଏ ଗୌଡ଼ର ଛେଳି ମେଳୁଟା ସେ ଗୌଡ଼ର ଛେଳି ମେଳୁଟା ଯଦି ମିଶିଯିବେ, କିଏ ଜାଣିବନି, ତାଙ୍କେ ବୁଲିକି ଚରିକି ଖାଇକି ଆଇବେ।
ହଁ। ହଁ। ଆଜ୍ଞା। ଆଚ୍ଛା।
କିନ୍ତୁ ଏ ସାହିର କୁକୁରଟା ଯଦି ସେ ସାହିକି ପଳେଇଲା,
ପଳେଇଲା,
ତା ପ୍ରାଣଟା ଖାଇବେ। ତେଣୁ ଏ ସ୍ୱଜାତି ପରହିଂସିକା ହେଇଥିବା ଯୋଗୁଁ, ଏ ଯୋଉ ହିଂସା ମନୋଭାବ ଯୋଗୁଁ ତାଙ୍କେ ଆଠୁଡ଼ା ଦଶୁଡ଼ା କଅଁଳେଇଲେ ମଧ୍ୟ ତାଙ୍କର ବଂଶ ବଢୁନି।
ଆଜ୍ଞା। ହଁ।
ଏ ଛେଳିମାନେ ନିଜର ଖାଇବା ଚିନ୍ତା କଲେ, ପରର ହିଂସା କଲେନି, ଯୋଉଥିପାଇଁ ୟାଙ୍କର ବଂଶ ବଢିଲା।
କୋଉଟା? ହଁ। ନାଇଁ। ବଢିଲା।
ଏଣୁ ସ୍ୱଜାତି ପରହିଂସିକା ଅଗାଣ୍ଡିଆ ରାଜାକୁ ପାଳଚୁଣ୍ଟା ମନ୍ତ୍ରୀ ବୁଝେଇଲେ।
ଆହା।
ତୋର ଉତ୍ତର।